ବଡ଼ ପୁଅ ମୋତେ ଡକେଇଥିଲେ। ସେ ପାହାଡ଼ ଚଢ଼ିଆ ସେ ସିନ୍ ଦେଖିଲା ପରେ ସେ ନିଜେ ଭୋଳ ହେଇଗଲେ ଏବଂ ମୋ ପୁଅଠୁ ଶୁଣିଲେ, ୱାର୍ଲଡର ସାତଟା ବଡ଼ କଣ୍ଟ୍ରି ସାତଟା ପାହାଡ଼ ଚଢ଼ିବ, ପାଞ୍ଚଟା ସରିଛି, ଇଣ୍ଡିଆର ହେଉଛି ଏଭରେଷ୍ଟ। ସେ ସବୁ ଡିଟେଲ ଯେମିତି ଦେଖିଦେଲେ ମୁଖ୍ୟମନ୍ତ୍ରୀ ନିଜେ, ସେ ନିଜେ ଠିଆ ହେଇଗଲା କଂଗ୍ରାଚୁଲେସନ ଜଣେଇବାକୁ, ମୋ ପୁଅକୁ ଅଭିନନ୍ଦନ ଜଣେଇବା। ଇଏ ଯେଉଁ ବରଫରେ ଯେଉଁ କାଙ୍କ ଭଳିଆ ଖୋଳିକି ଚଢ଼ନ୍ତି, ସେଇଟାକୁ ଆଣିଥିଲା, ଗୋଟେ ପ୍ରେଜେଣ୍ଟ କଲା। ସେ ଏକଦମ ଭୋଳ ହେଇଗଲେ ପାହାଡ଼ ଚଢ଼ି। ଆଜି ତ ଇଣ୍ଡିଆରେ କେହି ପାଞ୍ଚଟା ସେମିତି ପାହାଡ଼ ଚଢ଼ି ନାହାନ୍ତି। ଏବଂ ଖାଲି ସେଦିନ ଜଗନ୍ନାଥଙ୍କ ପତାକା ଉଡ଼େଇଛି, ଜାତୀୟ ପତାକା ଉଡ଼େଇଛି, ପାଇକ ପତାକା ଉଡ଼େଇଛି। ସେଇ ବିଷୟରେ ସେ କାଲି ଖୁସି ଆନନ୍ଦ ଏକଦମ ପ୍ଲିଜ୍ ହେଇକି ଡକେଇଥିଲେ। ଆମେ ବାପ ପୁଅ ଯାଇଥିଲୁ, ଆଲୋଚନା କରିକି ଆଇଛୁ। ରାଜନୀତି କଥା ନାହିଁ। ଯେଉଁ ପର୍ବତ ଆରୋହଣ କରିଛି ମୋ ପୁଅ ସିଦ୍ଧାର୍ଥ ରାଉତରାୟ, ତାରି ଉପରେ ପାଣ୍ଡିଆନଜୀ, ମୁଖ୍ୟମନ୍ତ୍ରୀଜୀ ଆଲୋଚନା କରି ଅତ୍ୟନ୍ତ ସନ୍ତୁଷ୍ଟ ଅନୁଭବ କଲି ମୁଁ ହେଇଛନ୍ତି। ମୁଁ ହେଉଛି କଂଗ୍ରେସ, ବର୍ନ କଂଗ୍ରେସ। କିଏ କ'ଣ ହେଇପାରେ, 55 ବର୍ଷ ଭିତରେ ମୁଁ କେବେ କମ୍ପ୍ରମାଇଜ କରିନି କଂଗ୍ରେସକୁ। କୋଉଠି ଟିକିଏ ହେଲେ ତିଳେ ମାତ୍ର ସୁତେ ମାତ୍ର ବ୍ୟବହାର ଲଗେଇନି ନିଜ ସୁବିଧା ପାଇଁ। ନଟର ଫଟର ଧନ୍ଦାରେ କେବେ ପଶିନି କି ନିଜ ସୁବିଧା ପାଇଁ କଂଗ୍ରେସ ସୁତେ ମାତ୍ର କେବେ ଡାଉନ୍ କରିନି। ଅନେଷ୍ଟଲି କଂଗ୍ରେସ କାମ କରୁଛି, ମଲା ପର୍ଯ୍ୟନ୍ତ କରିବି। ଏବଂ ମୋ ପୁଅ ମୋ ପରେ ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରାୟ, ପିଓର କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ସେ ଲଢ଼ିବ। ଇଏ ସୌଜନ୍ୟମୂଳକ ସାକ୍ଷାତ। ଏତେ ରାଜନୀତି ଆଲୋଚନା କେବେ ହେଇନି କି ହବାକୁ ଦିଆଯିବନି, କାରଣ ଆମେ କଂଗ୍ରେସ, ବର୍ନ କଂଗ୍ରେସ, ମରିବୁ କଂଗ୍ରେସ।
ବିଜେଡି ଚାହୁଁଛି କି ଆପଣଙ୍କ?
ମୁଁ ସେ କଥା କହିପାରିବିନି, କିନ୍ତୁ ମୋ ପୁଅ ଠିଆ ହେବ ତ କଂଗ୍ରେସରୁ ଠିଆ ହେବ, ମୁଁ ଆଉ ଠିଆ ହେବାର ନାହିଁ।
ସମସ୍ତେ କହୁଛନ୍ତି ଯେ ଆପଣ ଛିଡ଼ା ହେବା ଦରକାର, ସାଂସଦ ହେବା ଦରକାର।
ନାଇଁ, ମୋର ଆଉ ଠିଆ ହେବାର ନାହିଁ। ମୁଁ ଘୋଷଣା କରିଦେଇଛି ଆଗରୁ, 80 ବର୍ଷ ହେଇଯିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.